ସିଡିଏସ୍ ଜେନେରାଲ ବିପିନ ରାୱତ ତାଙ୍କ ପତ୍ନୀଙ୍କର ହେବ ଅନ୍ତିମ ସଂସ୍କାର। ଏହା ପୂର୍ବରୁ ଦୁଇ ପାର୍ଥିବ ଶରୀରକୁ ସାଧାରଣ ଲୋକେ ସିଡିଏସ୍ଙ୍କ ଦିଲ୍ଲୀସ୍ଥିତ କାମରାଜ ମାର୍ଗ ବାସଭବନରେ ଅନ୍ତିମ ଦର୍ଶନ କରୁଛନ୍ତି। ମଧ୍ୟାହ୍ନ 12:30ରୁ 1:30 ଭିତରେ ସେନା ଅଧିକାରୀ ଏବଂ ସଦସ୍ୟ ଶେଷ ସମ୍ମାନ ଜଣାଇବେ। ଅପରାହ୍ନ 2ଟାରୁ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଥିବାବେଳେ ସନ୍ଧ୍ୟା 4ଟା ସୁଦ୍ଧା ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ରହିଛି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ତିନି ସେନା ମୁଖ୍ୟ ପାଲାମ ଏୟାର ବେସ୍ରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାମିଲନାଡୁର କନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଦେଶର ପ୍ରଥମ ସିଡିଏସ୍ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ସେନା ଅଧିକାରୀ। ଗତ ରାତିରେ ପ୍ରାୟ 8ଟା ବେଳେ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟମାନଙ୍କର ପାର୍ଥିବ ଶରୀର ଦିଲ୍ଲୀର ପାଲମ ଏୟାର ବେସ୍ରେ ପହଞ୍ଚିଥିଲା। ମୃତକଙ୍କ ଭିତରୁ ତିନି ଜଣଙ୍କର ପରିଚୟ ମିଳିପାରିଛି। ବାକି ମୃତକଙ୍କର ଡିଏନ୍ଏ ରିପୋର୍ଟ ଆସିବା ପରେ ସେମାନଙ୍କ ପରିବାରକୁ ମରଶରୀର ହସ୍ତାନ୍ତର କରାଯିବ। ଯେପର୍ଯ୍ୟନ୍ତ ଆର୍ମି ଏୟାର ବେସ୍ରେ ହିଁ ପାର୍ଥିବ ଶରୀର ରଖାଯିବ। ଆପଣ ଦେଖୁଛନ୍ତି ନୂଆଦିଲ୍ଲୀର କାମରାଜ ମାର୍ଗରୁ ବିପିନ ରାୱତଙ୍କର ବାସଭବନରୁ ସିଧା ପ୍ରସାରଣ। ଏଠି ଜେନେରାଲ ରାୱତ ଏବଂ ତାଙ୍କ ଧର୍ମପତ୍ନୀଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଶେଷ ଦର୍ଶନ କରୁଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଜଣେ ଅଦମନୀୟ ଯୋଦ୍ଧା ଭାବରେ, ବ୍ୟକ୍ତିତ୍ୱ ଭାବରେ ଭାରତୀୟ ସ୍ଥଳ ସେନାରେ ବେଶ ପରିଚିତ ଥିଲେ ଜେନେରାଲ ରାୱତ। 2016ରେ ସ୍ଥଳ ସେନାର ଉପମୁଖ୍ୟ, 2000 ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ଭାବରେ, ସ୍ଥଳସେନାର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ 2019 ଡିସେମ୍ବର 30 ତାରିଖରେ ତାଙ୍କୁ ସମ୍ମାନଜନକ ଭାବରେ ସିଡିଏସ୍ ରୂପେ ଅବସ୍ଥାପିତ କରାଯାଇଥିଲା। ତାଙ୍କ ଅବସରର ଗୋଟିଏ ଦିନ ପୂର୍ବରୁ ଏକ ନୂତନ ପଦବୀ ସୃଷ୍ଟି କରାଯାଇଥିଲା ତିନି ସେନାର ମୁଖ୍ୟ ଭାବରେ। ଆମେ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଦେଖି ଆସିଥିବା ବେଳେ ସିଡିଏସ୍ ଏକ ନୂତନ ପଦବୀ ଥିଲା, ଯାହା ତିନି ସେନା ଭିତରେ ସମନ୍ୱୟ ରକ୍ଷା କରିବ ଏବଂ ସିଡିଏସ୍ ଅର୍ଥାତ୍ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ପ୍ରଥମେ ହିଁ ଅବସରର ଗୋଟିଏ ଦିନ ପୂର୍ବରୁ, ସ୍ଥଳସେନା ମୁଖ୍ୟ ଭାବରେ ଅବସରର ଗୋଟିଏ ଦିନ ପୂର୍ବରୁ ଜେନେରାଲ ରାୱତଙ୍କୁ ଅବସ୍ଥାପିତ କରାଯାଇଥିଲା। 2015ରେ ଏମିତି ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କିନ୍ତୁ ସେଥିରେ ଆହତ ହୋଇ ବର୍ତ୍ତି ଯାଇଥିଲେ ଜେନେରାଲ ରାୱତ। କିନ୍ତୁ ଗତ 2 ଦିନ ତଳେ ତାମିଲନାଡୁର କନ୍ନୁରରେ ହୋଇଥିବା ଦୁର୍ଘଟଣାରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଅତି ଦୁଃଖଦ, ଭୟଙ୍କର ଥିଲା ଦୁର୍ଘଟଣା। ମୋଟ 13 ଜଣଙ୍କର ଜୀବନ ଦୀପ ଲିଭିଯାଇଛି। ସେନା ତରଫରୁ ବରିଷ୍ଠ ଅଧିକାରୀମାନେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ନରୱଣେଙ୍କୁ ମନେ ପକାଉଛନ୍ତି। ତାଙ୍କ ସହିତ କାମ କରିଥିବା, ତାଙ୍କ ସଂସ୍ପର୍ଶରେ ଆସିଥିବା, ତାଙ୍କର ସାହସିକତାକୁ ପାଖରୁ ଦେଖିଥିବା ଅନ୍ୟ ଅଧିକାରୀମାନେ। ଆପଣ ଦେଖୁଛନ୍ତି ନୂଆଦିଲ୍ଲୀର କାମରାଜ ମାର୍ଗରୁ ସିଧା ପ୍ରସାରଣ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ସିଧା ସଳଖ ଭାବରେ ଶେଷ ଦର୍ଶନ କରୁଛନ୍ତି, ତାଙ୍କ ଘରକୁ ଆସୁଛନ୍ତି। ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବଡ଼ କଥା ହେଉଛି ଯେ ସସ୍ତ୍ରୀକ ଏକ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ, କିନ୍ତୁ ସବୁଠାରୁ ସୁରକ୍ଷିତ FV-5 ବିମାନ ଯେ ଏମିତି ଏକ ଦୁଃଖଦ ଦୁର୍ଘଟଣାର ସାମ୍ନା କରିବ, ଭୟଙ୍କର ଦୁର୍ଘଟଣାର, ଏକଥା କେହି କେବେ ଚିନ୍ତା କରିନଥିଲେ।